ହ୍ୟାଲୋ ଫ୍ରେଣ୍ଡସ୍, welcome back. ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ବରଗଡ଼ରେ ହଉଛେ ମହାଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା, ଆଉ ଏଥିଲାଗି ବୋଲି ମିନା ବଜାର ବି ଆସିଛେ, ଅନ୍ନପ୍ରସାଦ ଡେଲି ସେବନ ହଉଛେ। ଆଉ କାଣା କାଣା ହେଇଛେ, କେନ୍ତା କେନ୍ତା ହିସାବରେ ଡେକୋରେସନ୍ କରାଯାଇଛି, ଚାଲ ଦେଖମା ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ଚାଲ ଶୁରୁ କରମା।
ଝଗଡ଼ା ଲାଗ୍ବା।
ଏଇଟା ମା ମହାଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠାର ଏଇଟା ଦେଖ, ଏଇଟା କଲେଜ ରୋଡ଼ର ଗେଟ୍। ଭିଡ଼ ବହୁତ ଏଇନ ଭୟଙ୍କର ଅଛେ। ଡେକୋରେସନ୍ ତ ପୁରା ଜବରଦସ୍ତ କରାହେଇଛେ। ଏଇ ଜାଗାରେ ଭିଡ଼ ଭାଡ଼ ଦେଖି ପାରୁଥିବେ। ଆଜି ଗରମରେ ବି ଏତେ ଭିଡ଼ ହଉଛନ୍। ଏ ଜାଗାରେ ମନ୍ଦିରକେ ଦେଖିବା ବାଲେ ଭକ୍ତମାନଙ୍କର ଭିଡ଼ ଲାଗିଛେ। ମନ୍ଦିରଟା ବହୁତ ସୁନ୍ଦର ଦିଶୁଛେ। ମନ୍ଦିରଟା ତ ବହୁତ ସୁନ୍ଦର ବନିଛେ। ଆଉ ବହୁତ ଦିନ ମନ୍ଦିରକେ ଦେଖୁଥିଲି, ପ୍ରତିଷ୍ଠା କେବେ ହେବା ବୋଲି ଭାବୁଥିଲି। ତ ଏଇଟା ହଉଛେ ପ୍ରତିଷ୍ଠା 19 ତାରିଖରୁ, ଏପ୍ରିଲ 19 ତାରିଖରୁ 23 ତାରିଖ ତକ ପ୍ରତିଷ୍ଠା ହେବା ମନ୍ଦିରର। ତ ଏଇଟା ଭିତରକେ ଆମେ ଆସନା ଇହାଦେ। ଆଉ ଇନୁ ଦେଖିପାରୁଥିବେ, ବହୁତ ସୁନ୍ଦର ୟାର ସଜା ହେଇଛେ ଏଇ ଜାଗାରେ। ଯେନ୍ ଆଡ଼େ ଦେଖବ ସିଆଡ଼େ ପୁରା ମୂର୍ତ୍ତି ପ୍ରତିମା ମାନେ ବନା ହେଇଛେ, କଲରଫୁଲ୍ ଦିଶୁଛେ ଡିଜାଇନଟା, ଗୋଲ୍ଡେନ୍ କଲର୍ ଆଉ ଜବରଦସ୍ତ ଅଛେ ସବୁ। ଏଇ ଜାଗାରେ ସବୁ ଭଗବାନଙ୍କର ଅବତାର ମାନେ ବି ଅଛେ ଏଇ ଜାଗାରେ। ମନ୍ଦିର ଭିତରେ ବହୁତ ଲୋକ ଅଛନ୍, ଦେଖବାର୍ ଲାଗି ଆସିଛନ୍। ଆର୍ ହେଥିର୍ଲାଗି ବୋଲି ଗରମ ୟାର ଏନ ବହୁତ ହଉଛେ, ଲେକିନ୍ ଫେର୍ ମଜା ଲାଗୁଛେ ବୁଲବାର୍ ଲାଗି, ଦେଖବାର୍ ଲାଗି। ପ୍ରତିଷ୍ଠା ସରିଲା ପରେ ଭଗବାନଙ୍କୁ ଇନୁ ସ୍ଥାପିତ କରାହେବା। ବର୍ତ୍ତମାନ ତ ଇହାଦେ ଇନୁ ଖାଲି ହିଁ ଅଛେ। ଇଟା ହଉଛେ ବାହାରର ନଜାରା, ମନ୍ଦିରର ବାହାରର। ଇନୁ ମଣ୍ଡପଟା ଅଛେ। ଆଉ ଭିତରେ ଯେନ୍ତା ଭିଡ଼ ଅଛନ୍, ବାହାରେ ବି ତାନୁ ଡବଲ ଭିଡ଼ ହେଇଛନ୍। ଗରମ ଇ ଜାଗାରେ ବହୁତ ଲାଗୁଛେ, ଲେକିନ୍ ଇ ଜାଗାରେ ବହୁତ ଲୋକ ଗରମରେ ବି ଭଗବାନଙ୍କୁ ଦର୍ଶନ କରବାର୍ ଲାଗି ଆସୁଛନ୍। ମନ୍ଦିର ଦେଖବାର୍ ସାଙ୍ଗେ ସାଙ୍ଗେ ଲୋକର ମନୋରଞ୍ଜନ ଲାଗି ବୋଲି ଏନ ଭକ୍ତି ପ୍ରୋଗ୍ରାମ ବି କରାହେଇଛେ। ଏନ ସିଙ୍ଗର ମାନେ ଆସୁଛନ୍, ଭକ୍ତି ଭଜନ ମାନେ ସବୁ ଏନ ଗାନା ଚାଲିଛେ। ଏନ ମିଲୁଛେ ଅନ୍ନପ୍ରସାଦ ଆଉ ବଲି ଅଛେ। ପ୍ରସାଦ ଖାବାର୍ ଲାଗି ଯେତେବେଲେ ଆମେ ଭିତରକୁ ଗନୁ, ତ ଭିତରେ ଲାଇନ୍ ଏତେ ବଡ଼ ଥିଲା କିନି, କାଣା ଲାଇନ୍ ଲାଗୁ ଭାବନୁ। ଭିତରେ ଆଉ ବହୁତ ଭିଡ଼ ଥିଲେ, ବଡ଼ ଲାଇନ୍ଟେ ଥିଲା। ଆଉ ଇନ ଯାହାରେ ବହୁତଟେ ଏନ୍ତା ବନା ହେଇଥିଲା ପ୍ରସାଦ ଦେବାର୍ ଲାଗି, ଲେଡ଼ିସ୍ ଅଲଗା, ଜେଣ୍ଟସ୍। ଗରମ ଲୋକକେ ନା ଲାଗ୍ବା ବୋଲି ଇନ ପଙ୍ଖା ବି ଲଗା ହେଇଥିଲା। ଲାଷ୍ଟକେ ଆମେ ଆସ୍ନୁ ଇ ଯାହାକି ମିନା ବଜାର। ମିନା ବଜାର ଯେନ୍ଟାକି ନିଶାମଣି ପଡ଼ିଆରେ ବସୁଛେ, ଯେନ କି ରଙ୍ଗମଞ୍ଚ ଆସି କଂସ ଯେନ ମରସି। ତ ଇନ ମିନା ବଜାର ବି ବେଶୀ କିଛି ବନି ନାଥି, ଅଧା ଅଧା ବନିଥିଲା, ଖାଲି ଲାଗୁଥିଲା, ବେଶୀ ଲୋକ ବାକ ନାଥି। ଏଇ ଜାଗାରେ ବନାବନି ଚାଲିଛେ। ତ ଭିଡ଼ିଓ ଭଲ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।